70,000 ଟପିଲା ବିଏସ୍ଇ ସେନ୍ସେକ୍ସ। ସେନ୍ସେକ୍ସ ସୂଚକାଙ୍କ ଆଜି 70,000 ପାର କରିଛି। ଆରମ୍ଭରୁ ସାମାନ୍ୟ ବୃଦ୍ଧି ବଢ଼ିବାକୁ ଲାଗିଥିବା ସେନ୍ସେକ୍ସ ସୂଚକାଙ୍କ ଲାଗିଥିଲା। ଏଥିସହିତ ଏହାର କିଛି ସମୟରେ 200 ଅଙ୍କ ବଢ଼ି 70,000 ଛୁଇଁଥିଲା ବିଏସ୍ଇ ସେନ୍ସେକ୍ସ। 70,000 ଛୁଇଁ ବିଏସ୍ଇ ସେନ୍ସେକ୍ସ ନୂଆ ରେକର୍ଡ ସୃଷ୍ଟି କରିଛି। ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସେନ୍ସେକ୍ସ। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ବଢ଼ି 21,000 ପାର କରିଛି। ଆରମ୍ଭରୁ ସେନ୍ସେକ୍ସର 20 ସେୟାର ସୂଚକାଙ୍କରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେଭଳି ନିଫ୍ଟିର 27 ସେୟାର ସୂଚକାଙ୍କରେ ବୃଦ୍ଧି ଦେଖାଯିବା ସହ 22 ସେୟାରରେ ସୂଚକାଙ୍କ ହ୍ରାସ ପାଇଥିଲା। ଏସ୍ବିଆଇ ଏବଂ ONGC, take Mahindra, doctor Reddy's lab ଏବଂ ଏସିଆନ୍ ପେଣ୍ଟସର ସେୟାର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ସେନ୍ସେକ୍ସ 2300 ପଏଣ୍ଟ ବୃଦ୍ଧି ପାଇଥିଲା। ଗତ ସପ୍ତାହରେ 3.47% ବଢ଼ିଥିଲା ବିଏସ୍ଇ ସେନ୍ସେକ୍ସ। ଗତ ଶୁକ୍ରବାର ବି ସେନ୍ସେକ୍ସ 303 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ 69,825 ପଏଣ୍ଟରେ ବନ୍ଦ ହୋଇଥିଲା, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ସର୍ବକାଳୀନ ସ୍ତର ଥିଲା। ଆଜି 70,000 ପାର କରିଛି ସେନ୍ସେକ୍ସ।